ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ସଂସଦର ଶୀତକାଳୀନ ଅଧିବେଶନ। ସୁରୁଖୁରୁରେ ଗୃହ ପରିଚାଳନା ପାଇଁ ଆଜି ବସିଥିଲା ସର୍ବଦଳୀୟ ବୈଠକ। ଏଥର ଅଧିବେଶନରେ ଶାସକ ଦଳ ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ କରିବା ପାଇଁ ଲକ୍ଷ୍ୟ ରଖିଛି। ସେପଟେ ବିରୋଧୀ ଦଳ ଆର୍ଥିକ ମାନ୍ଦାବସ୍ଥା ଓ ବେରୋଜଗାର ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି।
କାଲିଠୁ ଆରମ୍ଭ ହେଉଛି ସଂସଦର ଶୀତ ଅଧିବେଶନ। ଡିସେମ୍ବର 13 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଧିବେଶନ ବେଶ୍ ସରଗରମ ହେବା ସମ୍ଭାବନା ରହିଛି। ଆର୍ଥିକ ମାନ୍ଦାବସ୍ଥା, ବେରୋଜଗାର, ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ, ଗାନ୍ଧୀ ପରିବାରରୁ ଏସ୍ପିଜି ସୁରକ୍ଷା ହଟାଯିବା ଭଳି ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ବିରୋଧୀ। ଲୋକସଭାରେ ବିରୋଧୀ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ ଏହା ସ୍ପଷ୍ଟ ମଧ୍ୟ କରିଛନ୍ତି। ଅନ୍ୟପଟେ ଶାସକ ଦଳ ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶୀତ ଅଧିବେଶନ ପୂର୍ବରୁ ଆଜି ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଡାକିଥିଲେ ସର୍ବଦଳୀୟ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଲୋକସଭାରେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ, କଂଗ୍ରେସ ନେତା ଗୁଲାମ ନବୀ ଆଜାଦ, ଟିଏମ୍ସି ନେତା ଡେରେକ୍ ଓବ୍ରେନ୍, ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ସମେତ 27ଟି ରାଜନୈତିକ ଦଳର ବହୁ ବରିଷ୍ଠ ନେତା ବୈଠକରେ ସାମିଲ ହୋଇଥିଲେ। ଗୃହକୁ ସୁରୁଖୁରୁରେ ସୁଚାରୁ ରୂପେ ଚଳାଇବା ପାଇଁ ସହଯୋଗ କରିବାକୁ ବୈଠକରେ ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ବୈଠକରେ ଫାରୁକ ଅବଦୁଲ୍ଲାଙ୍କ ପ୍ରସଙ୍ଗ ଉଠାଇଥିଲେ ବିରୋଧୀ। କାଲିଠୁ ସଂସଦ ଆରମ୍ଭ ହେଉଥିବା ବେଳେ କିପରି ଜଣେ ସାଂସଦଙ୍କୁ ବେଆଇନ ଭାବେ ଗୃହବନ୍ଦୀ ରଖାଯାଇପାରିବ ବୋଲି ପ୍ରଶ୍ନ କରିଥିଲେ ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ।
अपोजिशन वाले ने बहुत सजेशन भी दिया है, मुद्दा भी उठाया है। माननीय प्रधानमंत्री जी ने यह कहा है कि issues to be discussed in the parliament, and प्रधानमंत्री जी ये भी कहा, लास्ट सेशन जो था वो it is one of the most successful session.
But discussed in this meeting on which subjects should be given priority, ranging from unemployment, economic crisis to farmers' distress. Members have expressed their concern on the environmental issue.
ଅନ୍ୟପଟେ ଏନ୍ଡିଏ ତାର ସହଯୋଗୀ ଦଳଙ୍କୁ ନେଇ ଡାକିଥିବା ବୈଠକରେ ସାମିଲ ହୋଇନଥିଲା ଶିବସେନା। ମହାରାଷ୍ଟ୍ରରେ ସରକାର ଗଠନକୁ ନେଇ ବିଜେପି ଓ ଶିବସେନା ମଧ୍ୟରେ ଫାଟ ପରେ ଶିବସେନା ବିରୋଧୀ ଆସନରେ ବସିବାକୁ ନିଷ୍ପତ୍ତି ନେଇ ବୈଠକରେ ଯୋଗ ଦେବନି ବୋଲି ପୂର୍ବରୁ ଘୋଷଣା କରିଥିଲା। ମୋଦି ସରକାରରେ ମନ୍ତ୍ରୀ ଥିବା ଶିବସେନା ସାଂସଦ ଅରବିନ୍ଦ ସାୱନ୍ତ କିଛିଦିନ ତଳେ ଇସ୍ତଫା ମଧ୍ୟ ଦେଇଥିଲେ। Bureau report, ଓଟିଭି।